ଜୟ ମା ଲକ୍ଷ୍ମୀ, ଶୁଭ ସକାଳ। କାହିଁକିନା ଦେଖନ୍ତୁ, ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲାଣି। ତାପରେ ଠାକୁର ଘରେ ବି ଅଛି, ଦେଖୁଛନ୍ତି, ଠାକୁର ଘର ପୋଛାପୋଛି କରୁଛି। କାହିଁକିନା କାଲିଠୁ ମୁଁ ପଳେଇ ଆସିଛି କେଉଁଝର। ଇଏ ହେଲା ଆମ ନାନୀ ଆଉ ଭାଇନାଙ୍କ ଘର। ବୁଲିବାକୁ ଆମେ କାଲିଠୁ ଆସିଛୁ, କାହିଁକିନା କେଉଁଝର କାଳୀ ପୂଜା, ମା ଦକ୍ଷିଣ କାଳୀଙ୍କର ପୂଜା ହେଉଛି। ସେଠି ମୀନା ବଜାର ବି ବହୁତ ବଡ଼ ଆକାରରେ ପଡ଼ିଛି ଆଉ ବହୁତ ଭଲ ବି ହୁଏ। ସେଥିପାଇଁ ସିଏ ଆମକୁ ବହୁତ ଥର କହିଥିଲା ଆସିବାକୁ କାଳୀ ପୂଜାକୁ। ଆମେ ଆସିକି ପହଞ୍ଚି ଯାଇଛୁ। ଆସିଲା ପରେ ତାପରେ କାଲି ତ ଯାଇକି ମୀନା ବଜାର ବୁଲିକି ଆମେ ପଳେଇ ଆସିଥିଲୁ। ମୁଁ ଆଗ ଭିଡ଼ିଓରେ ନିହାତି ଦେଖିଥିବେ। ଆଜି ସକାଳୁ ସକାଳୁ ତାପରେ ଗାଧେଇକି ମୁଁ ପୁରା ଫ୍ରେଶ୍ ହେଇସାରିକି ତାପରେ ଠାକୁର ପୂଜା କରୁଛି ଏବେ, କାହିଁକିନା ମୋତେ ଟିକେ ଠାକୁର ପୂଜା କରିବାକୁ ସବୁବେଳେ ଭଲ ଲାଗେ। ସେଥିପାଇଁ ସକାଳୁ ସକାଳୁ ପୂଜା କଲେ ବି ମାଇଣ୍ଡଟା ଫ୍ରେଶ୍ ଲାଗେ। ସେଠୁ ନାନୀକି ଯାଇକି ପଚାରିନି, ମୋ ନାନୀ, ଆଉ ଠାକୁର ପୂଜା କରିଦେଉଛି? ନାନୀ କହିଲେ, ହଁ, ଯ କରିଦେବ। ସେଥିପାଇଁ ମୁଁ ଠାକୁର ଘରେ ଆଗେ ପୋଛାପୋଛି କରିଦେଇକି ତାପରେ ଠାକୁର ବାସନ ମାଜି ମୁଜାଇ ପାଣି ନେଇ ଆସିଲି। ଫୁଲ ବି ଭଲସେ ଧୋଇଦେଲି, କାହିଁକିନା ଫୁଲକୁ ଟିକେ ଭଲସେ ଧୋଇଦେଲେ ସେ ଅଧିକ ସମୟ ସତେଜ ରୁହେ ଆଉ ଠାକୁରଙ୍କ ଉପରେ ବି ବଢ଼ିଆ ଦେଖା ହୁଏ। ଆଉ ମୋତେ ତ ଫୁଲ ଦେଇକି ଠାକୁରଙ୍କୁ ସଜେଇବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଠାକୁରଙ୍କ ଉପରେ ଆଗେ ଟିକେ ପାଣି ଛିଞ୍ଚିଦେଲି। ତାପରେ ଯେଉଁ ଠାକୁରଙ୍କୁ, ଦେବୀ ମାଆଙ୍କୁ ସିନ୍ଦୁର ଆଉ ଯେଉଁ ଠାକୁରଙ୍କୁ ଚନ୍ଦନ ଦେବା କଥା, ସବୁ ଠାକୁରଙ୍କୁ ଦେଇକି ତାପରେ ପୂଜା କରିଦେଲି। ଏପଟେ ଦେଖନ୍ତୁ, ଫୁଲ କେମିତି ସଜଉଛି, କାହିଁକିନା ଫୁଲ ନାଡ଼ି ଟିକେ ବହୁତ ଲମ୍ବା ହେଇଯାଇଛି ବୋଲି ତାକୁ ଟିକେ ସର୍ଟ କରିକି ହାତରେ ଛିଡ଼େଇ ଦେଲି। ଛିଡ଼େଇ ଦେଇକି ଠାକୁରଙ୍କ ଉପରେ ଗୋଟେ ଗୋଟେ କରିକି ଦେଇଦେଲି, କାହିଁକିନା ଠାକୁର ଘର ଯେତେ ସୁନ୍ଦର ସଜେଇକି ରହିବ, ମନ ବି ସେତେ ବଢ଼ିଆ ଲାଗିବ। ଆଉ ସେଥିପାଇଁ ଠାକୁରଙ୍କୁ ମୋତେ ସଜେଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କି ସୁନ୍ଦର ଫୁଲ ଦେଇକି ସଜେଇଦେଲି। ତାପରେ ଦୀପ ଧୂପ ସବୁ ଠାକୁର ଘରେ ଲଗେଇଦେଲି। ଆଉ ଠାକୁର ପୂଜା କରିବ ମାନେ ମନ ପୁରା ବଢ଼ିଆ ଲାଗିବ, ମନର ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ଠାକୁର ଧୂପ ଦୀପ ଦେଇଦେଲି, ତାପରେ ଭୋଗ ଦେଇଦେଲି, ଠାକୁରଙ୍କୁ ଭୋଗ ଦେଇଦେଲି। ଶଙ୍ଖ ବି ସବୁଦିନ ଠାକୁର ଘରେ ଫୁଙ୍କିବା ଦରକାର। ଶାନ୍ତିର ପ୍ରତୀକ ହେଲା ଶଙ୍ଖ। ଘରର ସୁଖ ଶାନ୍ତି ଫେରି ଆସିଥାଏ ଆଉ ଘରେ ବି କିଛି ଝଗଡ଼ାଝାଣ୍ଟି ଭଲ ମନ୍ଦ ହୁଏନି। ତେଣୁ ଡେଲି ବି ଠାକୁର ଘରେ ଶଙ୍ଖ ଫୁଙ୍କିବା ଦରକାର। ଆଉ ଠାକୁରଙ୍କୁ ଭୋଗ ଦେଇଦେଇ ଏପଟେ ଠାକୁରଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇଗଲି। ତାଙ୍କ ବିନା ତ କିଛି ହେବନି, ସେଥିପାଇଁ ତାଙ୍କ ପୂଜା ଟିକେ ଆଗେ କରିବାକୁ ପଡ଼ିବ। ତାପରେ ମା ବୃନ୍ଦାବତୀଙ୍କ କତିକି ଚାଲିଲି। ନାନୀ ସେପଟରେ କ'ଣ କରୁଛନ୍ତି, ତାଙ୍କ ରୋଷେଇ ନା କ'ଣ? ମୁଁ ତାପରେ ବୃନ୍ଦାବତୀଙ୍କ ଠାକୁରଙ୍କ କତିକି ଚାଲିଲି, ବୃନ୍ଦାବତୀକି ଟିକେ ପୂଜା କରିଦେଲି। ଦେଖନ୍ତୁ, ତାଙ୍କ ବୃନ୍ଦାବତୀ ଛାତ ଉପରେ ଅଛନ୍ତି। ଯେହେତୁ ସେ ଉପର ଘରେ ରହୁଛନ୍ତି, ସେଥିପାଇଁ ଉପର ଘରେ ହିଁ କରିଦେଇଛନ୍ତି। ଆଉ ମାଆଙ୍କୁ ଟିକେ ପୂଜା କରିଦେଲେ, କାହିଁକିନା ବୃନ୍ଦାବତୀ ଠାକୁର ଘର ଦୁଆର ରହିଲେ ବହୁତ ବଢ଼ିଆ ଆଉ ବହୁତ ଶୁଭ ଫଳ ବି ମିଳିଥାଏ। ସିଏ ବି ଘରର ଡାହାଣ ପାର୍ଶ୍ୱରେ ରହିବା ଦରକାର, କାହିଁକିନା ଯେତେବେଳେ ଘରୁ ବାହାରିକି ଯିବୁ, ତାଙ୍କ ମୁହଁ ଚାହିଁକି ଗଲେ ବହୁତ ଶୁଭ ହୋଇଥାଏ। କାହିଁକିନା ଆମେ ସକାଳ ସଞ୍ଜରେ ତ ବୃନ୍ଦାବତୀକୁ ଟିକେ ପୂଜା କରନ୍ତି, ମନ ବି ପବିତ୍ର ଲାଗେ। ଆଉ ସଧବା ସ୍ତ୍ରୀ ଲୋକ ବା ନାରୀ ସମସ୍ତେ ବୃନ୍ଦାବତୀଙ୍କ ମୂଳରେ ଟିକେ ଜଳ ଅର୍ପଣ କଲେ ବି ବହୁତ ବଢ଼ିଆ। ତାପରେ ମୁଁ ପୂଜା ସାରିଦେଲି, କାହିଁକିନା ମୁଁ ଟିକେ ତୁଳସୀ ଜଳ ତାପରେ ପିଇଦେଲି, କାହିଁକିନା ତୁଳସୀ ପତ୍ର ଟିକେ ଜଳ ମୁଁ ସବୁବେଳେ ପିଏ। ଆଉ ଠାକୁରଙ୍କ ପାଖରୁ ସବୁବେଳେ ଚନ୍ଦନ ମାନେ ମାଟି ଆଣିକି, ସେ ତୁଳସୀ ମୂଳୁ ମାଟି ଆଣିକି ଲଗେଇନେ ସବୁ କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ଆଉ ତାପରେ ଏପଟେ ଆସିକି ଦେଖିଲା ବେଳକୁ ମୋ ଝିଅ ତାର ମୋବାଇଲ ଧରିକି ବସି ପଡ଼ିଛି। ଏପଟେ ନାନୀ ତାଙ୍କର ପୁରୀ ବେଲି ବୁଲା ଦେଲେଣି। ଦେଖନ୍ତୁ, ନିକି ବି ତାଙ୍କ ଝିଅ ଏପଟେ ଛାଙ୍କି ଦେଉଛି। ମୁଁ ଆସିକି ଦେଖିଲା ବେଳକୁ ତରକାରୀ ବି କରିସାରିଲେଣି। ମୁଁ ପୂଜା କରିବା ଭିତରେ ଏତେ କାମ କରିସାରିଲଣି ନାନୀ ବୋଲି ପଚାରିନି। ତାପରେ ଝିଅକୁ କହିନି, ଝିଅ ତୁ ଛାଡ଼େ, ମୁଁ ଏପଟେ ପୁରୀ କରିଦେଉଛି। ତାପରେ ଏପଟେ ମୁଁ ପୁରୀ ତିଆରି କରିଦେଲି, କାହିଁକିନା ସମସ୍ତେ ଅଛନ୍ତି, ତାଙ୍କର ବି ସମସ୍ତେ ତାଙ୍କ ଭାଇ ଭାଉଜ ସମସ୍ତେ ଆସିଛନ୍ତି ନାନୀ ଘର। ଆଉ ତାପରେ ଆମେ ବି ଆସିକି ସମସ୍ତେ ପହଞ୍ଚି ଯାଇଛୁ, ସମସ୍ତେ ଖାଇମୁ। ତାପରେ ମୁଁ ଚାହା ପିଇନଥିଲି, ଚାହା ଟିକେ ଗରମ କରିଦେଲି। ଗାଧେଇକି ଟିକେ ଚାହା ପିଇଲେ ତ ଫ୍ରେଶ୍ ଲାଗେ ଟିକେ ଚାହା, ସେଥିପାଇଁ ମୁଁ ଆଗେ ପିଇଦିଏ, କାହିଁକିନା ଗାଧେଇକି ବହୁତ ସମୟ ରହିଯାଏ ନା, ଘରର କାମ ସରିଲା ପରେ ଜଳଖିଆ ଖାଇବାକୁ ପଡ଼େ ସମସ୍ତଙ୍କୁ ଦେଇସାରିକି। ସେଥିପାଇଁ ମୁଁ ଟିକେ ଚାହା ଆଗେ ପିଇଦିଏ। ଆଉ ଚାହାଟା ବି ବହୁତ ଟେଷ୍ଟ କରିଥିଲେ ନାନୀ, ଆଉ ବହୁତ ବି ବଢ଼ିଆ ହେଇଥିଲା। ତାପରେ ପିଇଦେଲି ଏପଟେ। ତାପରେ ମୋ ଝିଅକୁ ନେଇକି ମୁଁ ଟିକେ ଖାଇବାକୁ ବାଢ଼ିକି ଦେଇଦେଲି। ମୋ ଝିଅକୁ ଭୋକ ହେଲାଣି। ଆଉ ମୋ ଝିଅର ମଟର ଆଳୁ ତରକାରୀ ତ ବହୁତ ପସନ୍ଦ। କହିଲା, ମମି, ମୋତେ ଶୀଘ୍ର ଶୀଘ୍ର ଦିଅ, ମୁଁ ଟିକେ ଖାଇଦିଏ। ଯେହେତୁ ପାଠ ନାହିଁ, ମୋବାଇଲ ଧରିକି ସେଥିପାଇଁ ବାପାଙ୍କ ମୋବାଇଲ ଧରିକି ବସି ପଡ଼ିଛି। ଆଉ ଦେଖନ୍ତୁ, ତାପରେ ପୁରୀ ତରକାରୀ ସେ ବସିକି ଖାଇଦେଲା। ଖାଇଦେଇକି କହୁଛି, ମମି, ବହୁତ ଟେଷ୍ଟ ହେଇଛି, ଆଣ୍ଟି ବଢ଼ିଆ କରିଛନ୍ତି। ତାପରେ ଏପଟେ ମୁଁ ଚାଲିଲି ଟିକେ ଛାତକୁ ଲୁଗା ଶୁଖେଇ। ଦେଖନ୍ତୁ, କାହ୍ନାର ମୋର ଆସିଥିନୁ, ମାନେ ତାଙ୍କ ପୁଅର ମୋର। ତାପରେ ଲୁଗା ଶୁଖେଇ ଦେଇକି ଏପଟେ ଦେଖୁଥିନୁ କି ସୁନ୍ଦର ଧାନ ସବୁ ପାଚିଗଲାଣି। ଦେଖୁଥିନୁ, ମୁଁ ଦେଖ କେତେ ସୁନ୍ଦର ବଢ଼ିଆ ହେଇଛି ବାଡ଼ିପଟେ। ତାପରେ ଏପଟେ ସବୁ ଦେଖନ୍ତୁ, ତାଙ୍କ ଭାଉଜ, ତାଙ୍କ ଝିଆରୀ ପୁତୁରା ସମସ୍ତେ ବସିକି ସାଙ୍ଗ ହେଇ ଖାଇ ଦେଉଛନ୍ତି। କହୁଛନ୍ତି ବହୁତ ବଢ଼ିଆ ହେଇଛି ବି। ତାପରେ ଏଇଠୁ ମୋ ପାଳି ଆସିଲା। ମୋତେ ନାନୀ କହିଲେ, ତୁମେ ଖାଇଦିଅ। ମୁଁ ସେଥିପାଇଁ ଟିକେ ଆଗେ ଖାଇଦେଲି। ମୋତେ ବି ଆଣିକି ମିଠା ଦେଲେ, କାହିଁକିନା ମୋତେ ପୁରୀ ସାଙ୍ଗରେ ଟିକେ ମିଠା ବହୁତ ବଢ଼ିଆ ଲାଗେ, ଗୋଲାପଜାମୁ ସାଙ୍ଗରେ ତ ବହୁତ ଭଲ ଲାଗେ। ତାପରେ କାହ୍ନା ଆସିକି ବସି ପଡ଼ିଲା ମୋ କତିରେ। ଏପଟେ ଇଏ ଖାଉଛନ୍ତି, ମାନେ ଆମର ପଣ୍ଡା ବାବୁ ଖାଉଛନ୍ତି, ସେପଟେ ନନା ଆଉ ଭାଇନା ଖାଉଛନ୍ତି ବି। ଦେଖନ୍ତୁ, ଇଏ ହେଲା ଭାଇନା ଖାଉଛନ୍ତି। ଏପଟେ ସମସ୍ତେ ସାଙ୍ଗ ହେଇ ଖାଇନେ ନା ବହୁତ ବଢ଼ିଆ ଲାଗେ। ଏପଟେ ନିକି ବି ଆସିକି ତାର ଖାଇଦେଉଛି, ମାନେ ତାଙ୍କ ଝିଅ।
ଦେଖନ୍ତୁ, ସବୁ ମିଶିମୁଶା ଖାଇଦେଲୁ। ଖାଇସାରିଲା ପରେ ତାପରେ ନନା ସେପଟେ ଦେଖନ୍ତୁ ଧରିକି ଆସିଥିଲେ ବଜାରରୁ ଚମ୍ପା ଫୁଲ କିଣିକି। ତାପରେ ଠାକୁରଙ୍କ ପାଦ ତଳେ ଟିକେ ଅର୍ପଣ କରିଦେଲେ। ତାପରେ ଏପଟେ ତାଙ୍କ ଭାଉଜ ଆଉ ଝିଆରୀ ପୁତୁରା ସେମାନେ ସବୁ ପଳେଇବେ ବୋଲି ବାହାରିଲେଣି। ବାଏ ବାଏ କରିଦେଲେ ଟିକେ, ମାନେ ହଉ ଯାଆନ୍ତୁ। ଆଉ ତାପରେ ଏପଟେ ମୁଁ ଯାଇକି ମୋ ଝିଅକୁ ଟିକେ ଗାଧେଇ ପାଧେଇକି ରେଡ଼ି କରେଇଦେଲି, ଡ୍ରେସ୍ ଟିକେ ତାକୁ ପିନ୍ଧେଇଦେଲି। ଛୁଆଙ୍କ କାମ ଟିକେ ନ କଲେ ତ ଭଲ ଲାଗିବନି। ତାପରେ ଟିକେ ଫ୍ରେଶ୍, ଛୁଆଙ୍କୁ ଯେତେ ପରିଷ୍କାର ରହିବ ସେତେ ଭଲ। ନାନୀ ଖାଇନଥିଲେ, କାହିଁକିନା ଯେହେତୁ ତାଙ୍କ ଘରକୁ ଅତିଥି ଆସିଛନ୍ତି, ସେ ସମସ୍ତଙ୍କ ପଛରେ ଖାଇଥିଲେ। ତାପରେ ଏପଟେ ଭାଇନା ଆଉ ପଣ୍ଡା ବସିକି ସାଙ୍ଗେ ସାଙ୍ଗେ କଥା ହେଉଛନ୍ତି ତାଙ୍କର କ'ଣ ଚୁପ୍ ଚୁପ୍ କି। ମୁଁ ଯାଇକି ଦେଖିଲା ବେଳକୁ ମାନେ କ'ଣ ଭିତରିଆ କଥା ହେଉଛ କି, ଏହା କହିକି ପଚାରିକି ପଳେଇ ଆସିଲି। ତାପରେ ଏପଟେ ଆସିକି ରୋଷେଇ ଘରେ ଟିକେ ନାନୀକି ସାହାଯ୍ୟ କରିଦେଲି, କାହିଁକିନା ସମସ୍ତେ ମିଶି ଆଜି କାମ କରିଦେଲେ ଶୀଘ୍ର ସରିଯାଏ। ଆଉ ଶୀଘ୍ର ସରିଗଲେ ସିନା ସମସ୍ତେ ବସିକି ଟିକେ କଥାବାର୍ତ୍ତା ହେବୁ। ଏତେ ଦିନ ପରେ ଯେହେତୁ ଦେଖା ଚାହାଁ ହେଇଛି, ସେଥିପାଇଁ ମୁଁ ଫୁଲକୋବି ଆଳୁ ସାଙ୍ଗେ ସାଙ୍ଗେ କାଟିଦେଲି। କାଟି ଦେଇକି ତାକୁ ଟିକେ ଭଜା ପକାଇଦେଲି। ଏପଟେ ଭାତ ବସେଇ ଦେଇଛନ୍ତି ନାନୀ ତାଙ୍କର। ଆଉ ସବୁ ରୋଷେଇବାସ କରିକି ସମସ୍ତେ ମିଶିମୁଶାକି ସାଙ୍ଗ ହେଇ ଖାଇଦେଲୁ। ଆଉ ଯେହେତୁ ସମସ୍ତେ ଏକାଠି ହେଇଛୁ, ଆଉ ମନ ବହୁତ ବି ଖୁସି ହେଉଛି। ଆମେ ବହୁତ ଦିନ ହେଲା ଏକାଠି ହେଇନଥିଲୁ, ସେଥିପାଇଁ ତାକୁ ଭାଜି ଭୁଜା ଦେଲି। ସବୁ ସାଙ୍ଗସୁଙ୍ଗା ହେଇ ଖାଇଦେଲୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ତାପରେ ସେଠୁ ସନ୍ଧ୍ୟା ହେଲା ଯେମିତି ଆମେ ସବୁ ରେଡ଼ି ହେଇଗଲୁ। ଦେଖନ୍ତୁ, ସମସ୍ତେ ପୁରା ମେକଅପ୍ରେ ବ୍ୟସ୍ତ, କାହିଁକିନା ଟିକେ ମେକଅପ୍ ନ ନେଲେ ପଦାକୁ ତ ବାହାରି ହେବନି। ସେଥିପାଇଁ ସମସ୍ତେ ମେକଅପ୍ ନେଉଛନ୍ତି, କାହିଁକିନା ଆମେ ସବୁ ଦେଖନ୍ତୁ ବାହାରି ସାରିଲୁଣି। ଆଉ ମୋ ଝିଅ ଟିକେ ଦେଖନ୍ତୁ ପାଣି ଏପଟେ ନେଇକି ପୁରେଇ ଦେଲାଣି, କାହିଁକିନା ବୋଟଲରେ ପାଣି ଟିକେ ବାହାରକୁ ଯେତେବେଳେ ଯିବ ନେଇକି ଯାଇଥିବ, କାହିଁକିନା ସବୁବେଳେ ପାଣିଟା ଜଳର ଆବଶ୍ୟକତା ବହୁତ। ତେଣୁ ଘରୁ ପାଣି ବୋଟଲ ପୂରେଇକି ଆମେ ସମସ୍ତେ ରେଡ଼ି ହେଇକି ବାହାରି ଗଲୁ, କାହିଁକିନା ଟିକେ ମନ୍ଦିର ଯିବୁ, କାହିଁକିନା ରାମ ମନ୍ଦିର, କେଉଁଝରର ରାମ ମନ୍ଦିର ଟିକେ ଦେଖିନଥିନି, ଇଚ୍ଛା ଥିଲା ଯିବା ପାଇଁ। ମୋ ଝିଅ ଯାଇକି ହେଲମେଟ୍ ପିନ୍ଧିକି ଆଗେ ବସି ପଡ଼ୁଛି, କହୁଛି ମମି ମୁଁ ଟିକେ ଗାଡ଼ି ଚଲେଇମି ସ୍କୁଟି। ତାପରେ ଏପଟେ ସିଏ ତା ନିକି ଦିଦି ସାଙ୍ଗରେ ବସି ପଡ଼ିଲା, ଆଉ ନାନୀ ହେରିଆ ସେପଟେ। ଆମେ ଗୋଟେ ବାଇକ୍ରେ ସବୁ ସାଙ୍ଗସୁଙ୍ଗା ହେଇକି ଚାଲିଲୁ। ଦେଖନ୍ତୁ, ବାଟରେ ତେଲ ନଥିଲା, ସେଥିପାଇଁ ଟିକେ ଯାଇ ଟାଙ୍କିରେ ପହଞ୍ଚିଗନୁ। ଟାଙ୍କିରେ ପହଞ୍ଚିକି ଯାଇକି ଟିକେ ତେଲ ପକେଇଦେଲୁ, କାହିଁକିନା ଗାଡ଼ିରେ ତ ତେଲ ନ ପଡ଼ିଲେ ଗାଡ଼ି ଯିବନି। ଯଦି ପାଣି ପୁରେଇବାକୁ ହୁଅନ୍ତା ଲୋକ ଘରୁ ସବୁ ପୁରେଇ ଦିଅନ୍ତି। ସେଥିପାଇଁ ତେଲ ପକେଇଦେଲୁ। ପକେଇ ଦେଇକି ଯାଇ ପହଞ୍ଚିଲା ବେଳକୁ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି ବି। ଇଏ ହେଲା ରାମ ମନ୍ଦିର। ଦେଖନ୍ତୁ କି ସୁନ୍ଦର ହେଇଛି ମନ୍ଦିରର ଗେଟ୍, ବହୁତ ବଢ଼ିଆ ହେଇଛି। କାହିଁକିନା ଠାକୁର ଯେଉଁଠି ରହିବେ ନା ସବୁ ମାନେ ବହୁତ ବଢ଼ିଆ ବି ଲାଗେ ସେ ସ୍ଥାନ, ଆଉ ସେ ସ୍ଥାନକୁ ଗଲେ ବି ମନ ପବିତ୍ର ହେଇଯିବ। ଆଉ ଦେଖନ୍ତୁ, ଆସିକି ପହଞ୍ଚିଗନୁ ରାମ ମନ୍ଦିରରେ। କେଉଁଝର ରାମ ମନ୍ଦିର ବହୁତ ବଢ଼ିଆ। ଆମେ ଆସିଲା ପୂର୍ବରୁ ଭାଇନା ଆସିକି ତାଙ୍କର ଏଠି ଅଛନ୍ତି, କାହିଁକିନା ସେ ମନ୍ଦିରର ପୂଜକ, ଏ ମନ୍ଦିରର ପୂଜକ ସିଏ। ସେଥିପାଇଁ ଦେଖନ୍ତୁ କି ସୁନ୍ଦର ହେଇଛନ୍ତି ରାମ, ଲକ୍ଷ୍ମଣ, ସୀତା, ବହୁତ ବଢ଼ିଆ। ଏପଟେ ଲକ୍ଷ୍ମୀ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛନ୍ତି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ମନ୍ଦିରଟି ବହୁତ ବଢ଼ିଆ ହେଇଛି। ସବୁ ଠାକୁର ଏଇଠି ଅଛନ୍ତି, ଶିବ ବି ଅଛନ୍ତି ସେପଟେ। ଯିଏ ବି ଆସିଥିବେ ଜାଣିଥିବେ। କେଉଁମାନେ ଏଇ ମନ୍ଦିରକୁ ଆସିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ। ଆଉ ମନ୍ଦିରଟି ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ପ୍ରଥମେ ଥିବେ, ନିହାତି ମୋ ଫେସବୁକ୍ରେ ଥିଲେ ଟିକେ ଫଲୋ କରିବେ ମୋ ଚ୍ୟାନେଲକୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତାପରେ ଏପଟେ ମନ୍ଦିର ଦର୍ଶନ ସାରିକି ଏପଟେ ପାର୍ଶ୍ୱ ଦେବତା ଅଛନ୍ତି, ଗଣେଶ ଅଛନ୍ତି, ଏପଟେ ବି ରାଧାକୃଷ୍ଣ ଅଛନ୍ତି। ତାପରେ ମନ୍ଦିରରେ ବି ବୃନ୍ଦାବତୀ ଠାକୁର ଅଛନ୍ତି। ତାପରେ ଏଠି ମନ୍ଦିର ଦର୍ଶନ ସାରି ସୁରା ଦେଇକି ସନ୍ଧ୍ୟାବେଳେ ଆମେ ଟିକେ ପଳେଇ ଆସିନୁ ବସିକି। ତାପରେ ଏପଟେ ଆସିକି ରାତିରେ ଖାଇବା ସମସ୍ତେ ଦେଖନ୍ତୁ ମିଶିକି ଖାଇଦେଉଛୁ କେମିତି। ମିଶିକି ଖାଇଦେଇକି ତାପରେ ଶୋଇଲୁ।